ଆଜି ଆମେ ଚାଲିଲୁ ଆଉ ଏକ ନୂତନ ଜାଗା, ଯୋଉଟା କି ଦରଗଡିଶୀଳା। ଆଉ ଇଏ ଆମର ନୂଆ ଡ୍ରାଇଭିଂ, ଯିଏକି ଏବେ ଏବେ ଡ୍ରାଇଭ୍ କରୁଛନ୍ତି।
ଏବେ ଏବେ ଲଞ୍ଚ ହେଇଛି।
ଏବେ ଲଞ୍ଚ ହେଇଛି। ଆଉ ଇଏ ତ ଆମର ସବୁ ଫ୍ୟାମିଲି। ଆଉ ହାଇ କୁହରେ, କେମିତି ଲାଗୁଛି ଆଜି ଏଇ ପାଗକୁ ଆମେ ଯାଉଛନ୍ତି ଦରଗଡିଶୀଳା? ଚାଲୋ ଚାଲୋ। ଏଇଟା ଆମର ଶୈଲଙ୍ଗ ଛକ। ଆଜି ଆମର ନୂଆ ଡ୍ରାଇଭିଂ କରୁଛନ୍ତି ମନୋଜ, ଯିଏକି ଏବେ ଏବେ 2027କୁ ବିଦା କରିବେ।
27କୁ ବିଦା କରିବେ, ଠିକ ଠିକ, ବଢିଆ।
କହୁନୁ।
କଣ କହିବି? 2026 ସରିଛି, 27 କହିବି।
ଫୋନଟା କରିଦେଇ କହୁଛି, ତୁ ଟିକେ ଆସୁନୁ।
କଣ କହିଲ ବାବା?
ବ୍ଲାକ୍ ଗାତରେ ଗଲା, ସେଇଟା କୁକୁର ଅଛି ଆମ ଗୁଟି ଭଳିଆ।
ଆମ ଗୁଟି ପରିକା? ଆଉ ଗୁଟିକୁ ନେଇ ଆସିଲନି?
ସେ ବା ଜୋରେ ଚଲାଉଛି, ଆମର ବି ଜୋର ଚଲେଇକି ଦାଦା କରିକି।
ସତରେ?
ହଁ।
ଜୋର ଯିବା?
ହଁ।
ଜିତିବା?
ହଁ।
କଣ ଖାଇବ?
ଆଇସ୍କ୍ରିମ୍।
ଇଏ ଆମର ଗୋଟେ ଛକ ଆସିଲା, କଲରା ଗାଡିଆ। ଭିତରକୁ ଅଛି ଗାଁ, ତାର ନାଁ ହେଲା ତାଳଗାଁ। ଟିକେ ମ୍ୟୁଜିକ ବି ଦେଖି ଟିକେ ମନୋରଞ୍ଜନ କରିବା ନା ଆଉ। ଟିକେ ଗଲ, ଟିକେ ଗଲ, ଟିକେ ଗଲ।
ସୋ ଫ୍ରେଣ୍ଡସ୍, ଏଇଠୁ ଆମକୁ ରାଇଟ୍ ଟର୍ନ ନେବାକୁ ପଡ଼ିବ, କାହିଁକିନା ଆମେ ଯଦି ଆଗକୁ ପଳେଇବା ସେ ଆମର ଘଟଗାଁ ଯିବା ପାଇଁ ସେ ରାସ୍ତାଟି। ଏଇଠୁ ରାଇଟ୍ ଟର୍ନ ନେଇକି ଏଇ ଯେଉଁ ଛକଟି ଦେଖୁଛନ୍ତି, ଏଇ ଛକଟିର ନାଁ ହେଉଛି ଆପଣଙ୍କର କୁମୁଡ଼ ଛକ। ଏଇ କୁମୁଡ଼ ଛକରୁ ଦରଗଡିଶୀଳା ମାତ୍ର 11 କିଲୋମିଟର।
ପୁରା ରାସ୍ତା ପୁରା ଅଲଗା ପ୍ରକାର।
ଏଇଠି ଗୋଟେ ମୋଦି ଗାଁ ଅଛି।
ଇଏ ତାଙ୍କର ମଉସା ଦି ଜଣ, ତାଙ୍କର ଡିସ୍କସନ ଚାଲିଛି କିଏ କେତେ ମଦ ପିଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଜନଶୂନ୍ୟ ରାସ୍ତାଟି ଅଛି, ସେ ରାସ୍ତା କଡ଼ରେ ଯେଉଁ ଛପର ଘରଟି ଅଛି, ଛପର ଘରରେ କିଛି ଲୋକ ଅଛନ୍ତି, ଯେଉଁଠିକି ସେମାନେ ତାଙ୍କର ପାରମ୍ପରିକ ପାନୀୟ ଜଳ ପ୍ରସ୍ତୁତ କରାଯାଉଛି।
ଟିକେ ସିଏ ଟ୍ରାକ୍ଟର ନେଇକି ହଳ କରିତେ ବିଲକୁ ଯାଇଥିଲେ, ଆଉ ସିଏ ଗୋଟେ କଣ କରୁଥିଲେ, ଆମକୁ ହାତ ଟେକିକି କଣ ଗୋଟେ କରିକି ତାପରେ ଗାଡି ତାଙ୍କର ଧରିକି ପଳେଇଲେ। ଆଉ ଭାଇ, ଇଏ ପୁଷ୍ପା ଭଳିଆ ଦେଖାଯାଉଛି ପଛରୁ ମତେ। ଏ ଭାଇ, କ୍ୟା ତେଲ ନାହିଁ, ତେଲ ନାହିଁ, ତାଙ୍କ ତେଲ ନାହିଁ। ହଁ, ତେଲ ପକେଇବା। ପାପାଲି କହୁଛି ତେଲ ପକେଇବା ପାଇଁ। ହଁ, ଜଲ୍ଦି ହେଲା କୁମଡ଼।
ଏଇ ଯେଉଁ ଗାଁଟା ଦେଖୁଛନ୍ତି, ଏଇଟା ହେଲା କୁମଡ଼ ଗାଁ। ଆମେ ଯେଉଁ ପୂର୍ବରୁ ଦେଖିଥିଲେ କୁମଡ଼ ଛକ, ଏଇଟା ହେଲା ସେଇ କୁମଡ଼ ଗାଁଟା। ଏଇଠୁ ଆଉ ବୋଧେ 8 କିଲୋମିଟର ରହିବ ଆପଣଙ୍କର ଦରଗଡିଶୀଳା।
ଆମ ଫ୍ୟାମିଲି କଣ ଚୁପ୍ ହେଇଗଲେ? କାହାର କିଛି ଆଉ କଥା ବାହାର ନାହିଁ। ପାପାଲିକି ଆମର ଭୋକ ଲାଗିଲାଣି।
ଆଜି ଦୀପୁ ଗୋଟେ ନୂଆ ଜାଗା ଦେଖିବ, ନୁହେଁ କି?
ହାଲକା। ଆଜି ଦିନଟା ଯେମିତି କଟୁ କାଲିକୁ କିଏ ପଚାରେ, ବାଟରେ ହାତୀ ଯେମିତି ଚାଲେ, କୁକୁର ଭୁକିବେ ହଜାରେ। ସନ୍ତରା ଆମର କୁଆଡେ ଗଲା? ମୋ ନାତିଆ, ନାତିଆ କୋଉଠି? ନାତିଆ, ତମେ କୋଉଠି? ଏ ମୋ ନାତିଆ, ଯିଏ କି ସକାଳ 6ଟା ବେଳକୁ ମତେ ଉଠଉଛି। ଟେରୁ ଭାଇ, ତମେ କିଛି କହିବ କି? ଆଜି ତ ବେଳର କିଛି ପ୍ରଭାବ ଦେଖାଯାଉନି, ଆଜି ସୂର୍ଯ୍ୟର କିଛି ପ୍ରଭାବ ଦେଖାଯାଉନି ତ। ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା, ଏ ଆମେ ବାଳୁଙ୍ଗା ଟୋକା।
ଏହା ହେଉଛି ଦରଗଡ଼ିଶିଳାର ସାଇନ୍ ବୋର୍ଡ଼। ଫାଇନାଲି ଆମେ ଦରଗଡ଼ିଶୀଳା ପାଖାପାଖି ଆସି ପହଞ୍ଚିଗଲୁ। ଏଇଠି ଟିକେ ମାଟି ରାସ୍ତା ପଡ଼ିବ, ଅଳ୍ପ ବାଟ, ତାପରେ ଆପଣମାନେ ଦେଖିପାରିବେ ଦରଗଡ଼ିଶିଳାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଇଠି ଗୋଟେ ଛୋଟ ବ୍ରିଜ୍ ଗୋଟେ ଅଛି, ଯେଉଁଠିକି ବହୁତ ସୁନ୍ଦର ଦେଖାଯାଉଛି।
ପୋଲରେ ଶୀତ ଲାଗୁଛି?
ମତେ ଶୀତ ଲାଗୁଛି।
ଶୀତ ଲାଗୁଛି, ଟେରୁ ବସି ପଡ଼ିଲୁ ତାପରେ।
ମତେ ଶୀତ ଲାଗୁଛି ବୋଲି ମୁଁ ଭାଇକି କହିଲେ ମୋ ଉପରେ ବସି ପଡ଼, ମତେ ଗରମ ଲାଗିବ। ହେଲେ ମତେ ତ ପୁରା ଡାକି ଦେଇଛନ୍ତି।
ନାତିଆ, କୋଉଠି ତୁ? କୋଉଠି?
ଏଇଠି। କୋଉଠି?
ମଝିରେ ମଝିରେ ଏ ଜେଜେ ଆଉ ନାତିଙ୍କ ଭିତରେ ଚାଲିଛି ଥଟ୍ଟା ପରିହାସ।
ଆମ ସାଙ୍ଗରେ ଗୋଟେ ସ୍ପେଶାଲ ଲୋକ ଆସିଛନ୍ତି, ଯିଏକି ତାଙ୍କ ଭଏସ ଶୁଭିଛି କିଛିଟା ଭିଡ଼ିଓରେ, ଆଉ ତାଙ୍କର ଚେହେରା ଦେଖା ନାହିଁ। ଆମେ ବି ଜାଣିପାରୁନୁ ସେ କୋଉଠି ଅଛନ୍ତି। ତାଙ୍କୁ ଟିକେ ଖୋଜିବା।
ଏଇଠି ଜେଜ କାହାକୁ ଜଣକୁ ଖୋଜିଲେଣି, ଯିଏକି ସେ ହେଉଛନ୍ତି ଭଏସ୍ ଆର୍ଟିଷ୍ଟ।
କହୁଛନ୍ତି?
ତାଙ୍କ ଫେସ୍ କେବେ ରିଭିଲ୍ ହେଇନି।
ତାଙ୍କ ନାମ ହେ ସିଧୁ।
ଆସିଗଲା ଦର।
ଖାଲି ତ ଜଙ୍ଗଲ।
ବର୍ତ୍ତମାନ ଦରଗଡ଼ିଶିଳାର ଏଇ ଯେଉଁ ଭିଉଟା ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଏଇ ରାସ୍ତାଟା
ଦୂରରୁ ପୁରା ଚାରିଆଡ଼େ ପୁରା ସବୁଜ ସବୁଜ ସବୁଜମୟ ଏବଂ ମଝିରେ ଗୋଟିଏ ମାଟି ରାସ୍ତା।
ଦେଖ, ଭାଇ ମାନେ
ବାକି ବର୍ଷା ଦିନରେ ଟିକେ ହଇରାଣ ହେବେ, ଯିବା ପାଇଁ ଟିକେ କଷ୍ଟ ହେବ। ଆସିଗଲା ଏଇ ଆପଣଙ୍କର ଫାଇନାଲି ଦରଗଡ଼ିଶିଳା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ।
ଏଇଥିପାଇଁ ସବୁ ସୁଟିଂ ହୁଏ।
କୋଉଠି ବେବି ଗାଧେଇବ?
ଦେଖନ୍ତୁ ସାଙ୍ଗମାନେ, ଚାରିପଟରେ ପାହାଡ଼, ଜଙ୍ଗଲ ପରିବେଶ ଏବଂ ମଝିରେ ବହିଯାଇଛି ବୈତରଣୀ ନଦୀ, ଯେ କି ଏଇ ଜାଗାର ସୌନ୍ଦର୍ଯ୍ୟକୁ ଦୁଇ ଗୁଣ କରିଦେଉଛି।
ଏଇ ଯୋଉ ଏଇ ଗଛଟା ନୁହଁ ନା, ଯୋଉ କଣ୍ଟା ବାଡେଇ ଯୋଉ ବାବୁସାନ ଆଉ ସେ ଯୋଉ ଇଏଟା ଯୋଉ ବାନ୍ଧି ଦିଏ, ଯୋଉ କଣ୍ଟାଟା ପାଇଥିବ, ଏଇ ଗଛଟା, ଏଇ ଗଛ।
ଯାଇ ସେଠୁ।
ବୋଲ ବା।
ବୋଲଟା ଇଆଡ଼େ।
ହାଟା ବୋଲଟା।
ଏପଟେ ଏଇଟା ଯୋଉ ସେଟା ବୋଲ ନା। ଆରାମସେ ପଳେଇବ।
ଫାଇନାଲି ସମସ୍ତେ ଗାଡ଼ିରୁ ଓହ୍ଲାଇ ପଡ଼ିଲୁ। ଗାଡ଼ିରୁ ଓହ୍ଲାଇ ସାରିବା ପରେ ନିଜେ ନିଜେ ନିଜ କାମରେ ପୁରା ବ୍ୟସ୍ତ ହେଇପଡ଼ିଲେ। ସମସ୍ତେ ଚାଲିଲେ ତାଙ୍କର ଫଟୋ ଉଠାଇବା ପାଇଁ। ଆଉ ଏଇ ଯେଉଁ ଦୃଶ୍ୟକୁ କେହି ଚାହୁଁନଥିଲେ ମିସ୍ କରିବା ପାଇଁ। ତ ଦେଖନ୍ତୁ, ଉପରେ ଆକାଶ, ତଳେ ବୈତରଣୀ ନଦୀର ସ୍ଥିର ଜଳରାଶି ଆଉ ଚାରିପଟେ ଘଞ୍ଚ ଜଙ୍ଗଲ। ଏଇ ନଦୀର ସେପଟେ ଯେଉଁ ବ୍ରିଜ୍ ଦେଖାଯାଉଛି, ସେଇପଟକୁ ବି ଆମେ ଯିବୁ। ଚାରିଆଡ଼େ ସବୁଜମୟ, ପୁରା ପାହାଡ଼ ଜଙ୍ଗଲରେ ପୁରା ଭରିପୂର୍ଣ୍ଣ, ପୁରା ଚାରିଆଡ଼େ ସବୁଜ ସବୁଜ ଦେଖାଯାଉଛି। ସତରେ ବାହାରର ବ୍ୟସ୍ତବହୁଳ ଜୀବନର କୋଳାହଳଠୁ ଯଦି ଆପଣ ଶାନ୍ତି ଚାହୁଁଛନ୍ତି, ତାହେଲେ ଏଇପରି ଜାଗାକୁ ଆସନ୍ତୁ ଏବଂ ପ୍ରକୃତିକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଚାରିଆଡ଼େ ପୁରା ସବୁଜମୟ ପୁରା ପରିବେଶ।
ଦଡ଼ଗଡ଼ି ଦଡ଼ଗଡ଼ିରେ ଦଡ଼ଗଡ଼ି।
ଟେରୁ ସୂର୍ୟା, ଟେରୁ ଟେରୁ ସୂର୍ୟା ସୂର୍ୟା, ଚଲୋ ଚଲୋ, ଟେରୁ ଦେଖିଆ।
ଏ ଦେଖନ୍ତୁ, ବଳ ଦେଖିବା କାହାର ଅଧିକ ବଳ।
ଏଠି ଦେଖନ୍ତୁ, ଆମର ନଟିରେ ବସିକି ଭିଡ଼ିଓ କରୁଛନ୍ତି।
ତ ସାଙ୍ଗମାନେ, ଦରଗଡ଼ିଶୀଳା ତ ଦେଖିଲେ, ଦରଗଡ଼ିଶିଳାର ସୌନ୍ଦର୍ଯ୍ୟ ତ ଦେଖିଲେ, କିନ୍ତୁ ଆଉ ଗୋଟେ କଥା ମୁଁ ଏଠି ଦେଖିପାରୁଛି, ମୋତେ ଯେଉଁଟା ପର୍ସନାଲି ଯେଉଁଟା ମୋତେ ସବୁଠାରୁ ବଢ଼ିଆ ବହୁତ ଭଲ ଲାଗିଲା, ଏ ବୈତରଣୀ ନଦୀ ଉପରେ, ଏଇ ଶାନ୍ତ ଜଳରାଶି ଉପରେ ଯେଉଁ ଡେଙ୍ଗା ଡେଙ୍ଗା ଥୁଣ୍ଟା ଗଛ ଗୁଡ଼ିକ ଯେଉଁ ଆପଣ ଦେଖିପାରୁଥିବେ, ସେ ହେଉଛି ଏଇ ଦରଗଡ଼ିଶିଳାର ସୌନ୍ଦର୍ଯ୍ୟର କେନ୍ଦ୍ରବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଆପଣମାନେ ଦେଖୁଥାନ୍ତୁ, ଦେଖୁଥିବେ ଦୂରରୁ କେତେ ସୁନ୍ଦର ଲାଗୁଛି ସେଇ ଥୁଣ୍ଟା ଗଛ ଗୁଡ଼ିକ ଏ ନଦୀ ଭିତରେ। ଆକ୍ଚୁଆଲି ଏହାକୁ ଦେଖିଲେ ଏମିତି ଲାଗୁଛି ଯେମିତିକି ବହୁତ ସାରା ହଲିଉଡ଼ ଏବଂ ବଲିଉଡ଼ ମୁଭି ଏଇଠାରେ ହିଁ ସୁଟିଂ ହେଇଛି। ଆପଣମାନେ ଏଇପରିକା ସିନ୍ ଆପଣମାନେ ମୁଭିରେ ହିଁ ଦେଖିଥିବେ। ଦେଖନ୍ତୁ, ଏଇ ଜାଗାକୁ ଦେଖିକି ବେବି ଏତେ ଖୁସି ହେଇଗଲେଣି ଯେ ସେ ତା ମନେ ମନେ ତାର ନାଚି ଉଠୁଛି।
ମନ ଦେଇ ମନ ନେଇ ଯା।
ହଁ, ଦେଖନ୍ତୁ, ଖୁସିରେ ପୁରା ସେ ପୁରା ଉବୁଟୁବୁ ପୁରା ହେଉଛି।
ଦେଖନ୍ତୁ, ମୁଁ ପାଖରେ ମୁଁ ପହଞ୍ଚିଗଲି ନା, ଡ୍ୟାନ୍ସ କରିଦେଲି। ଆଉ ଏଇ ପାଣି ଥଣ୍ଡା ଲାଗୁଛି ନା କଣ ଜାଣିନି। ବହୁତ ଗରମ ଅଛି। କିଏ କୁହନ୍ତି ଥଣ୍ଡା ଅଛି, ମୁଁ କହୁଛି ଗରମ ଅଛି। ଦେଖନ୍ତୁ, ମୁଁ ପଳେଇ ଆସିଛି ଭିତରକୁ। ମୁଁ ଭିତରକୁ ଆସିନି ମତେ କାରଣ ଡର ଲାଗୁଛି, ସେଥିପାଇଁ ମୁଁ ପଳଉଛି ବାହାରକୁ। ଚାଲନ୍ତୁ। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ମତେ ଏଇ ଗଛଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋ ଭାଇ ଜଣେ, ସେ ବି ଭିଡ଼ିଓ କରୁଛନ୍ତି ଆଉ ମତେ କହୁଛନ୍ତି ତା ମୋ ଜୀବନକୁ ଲୋଭ ନାହିଁ। ମୁଁ ଏପଟେ ଧାଇଁଛି। ଚାଲନ୍ତୁ ଟିକେ କଥା ହେବା ତାଙ୍କ ସହିତ। ଦେଖନ୍ତୁ ସେ, ଦେଖନ୍ତୁ, ମୋ ଭାଇ ମତେ କଣ କହିଚାଲିଛନ୍ତି। ହେଲେ ମତେ କିଏ ଧଇଲା ମୋ ଗୋଡ଼କୁ, ମତେ ଗୋଡ଼ କିଏ ଧରିଲା, ସେଥିଲାଗି ମୁଁ ଧାଉଁଛି। ଦେଖନ୍ତୁ, ଲାଜକୋଳି, ମାନେ ମୁଁ ଟିକେ ବାଡ଼ିଟା ଟିକେ ଛୁଇଁଦେଲି, ଲାଜେଇ ଗଲେ। ଦେଖନ୍ତୁ, ଲାଜକୋଳି, ଲାଜକୋଳି ପତ୍ର ଲାଜେଇ ଯାଉଛନ୍ତି। ଓଲେ ମୋ ଲାଜ ବୋହୁ ଲାଜେଇ ଯାଉଛନ୍ତି। ଇଏ ଏପଟେ ଲାଜଉଥାନ୍ତୁ, ଚାଲନ୍ତୁ ଟିକେ ଆଗରେ ଦେଖିବା।
ଚାଲ।
ଆସ ଆସ ଆସ।
ଚାଲ ଚାଲ ଚାଲ।
ଆମେ ବଣ ଭିତରେ ପଶି ଯାଉଛୁ ରେ। ଜଷ୍ଟ ଆମେ ଏବେ ବଣ ଭିତରୁ ବାହାରିକି ଆସିଲୁ।
ଆମର ଗାଡ଼ି ଆସିଗଲା, ଆମେ ଏବେ ଯିବୁ। ସୁନ୍ଦର ଜାଗା, ଏତେ ସୁନ୍ଦର ବି ମାନେ କହିହବନି।
ତ ଏପଟେ ସନ୍ଧ୍ୟା ହେଇ ଆସିଲାଣି, ଆମର ସେପଟ ବ୍ରିଜ୍ ପାଖକୁ ଯିବାର ଅଛି। ତ ଆମେ ଡେରି ନ କରିକି ବାହାରି ପଡ଼ିଲୁ। ଏପଟେ ଆସିକି ଦେଖିଲା ବେଳକୁ ପାପାଲି ତାର ରାଗିକି ତାର ଗାଡ଼ି ଉପରେ ବସିଛି, କାହିଁକିନା ସେ ଆଇସ୍କ୍ରିମ୍ ଖୋଜିଥିଲା, ଆଇସ୍କ୍ରିମ୍ ସେ ଖାଇନି।
ପାପାଲି ତ ରାଗିଛି।
ତ ଯେମିତି ବି ହେଲେ ତାକୁ ବୁଝେଇ ବୁଝାଇକି ଗାଡ଼ି ଭିତରକୁ ଆଣିଲୁ ଆଉ ଆମେ ଜଲ୍ଦିରେ ଜଲ୍ଦିରେ ବାହାରିଲୁ ସେପଟ ବ୍ରିଜ୍ ପାଖକୁ ଯିବା ପାଇଁ।
ଯୋଉ ପୋଲଟା ଉପରକୁ ନା, ମାନେ ଯଦି ପାଣି ନଥାନ୍ତା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବୈତରଣୀ ପାୱାର ପ୍ରୋଜେକ୍ଟ ପାଖରେ।
ଭାଇ, ଏଇଟା ଜାଗା।
ଆଉ ଏଠି ଆସି ଦେଖିଲା ବେଳକୁ ଗେଟ୍ ବନ୍ଦ ଥିଲା, କାହିଁକିନା ଏଠି ଗାଡ଼ି ଭିତରକୁ ଏଣ୍ଟ୍ରି ନଥିଲା, ଫୋର୍ ହ୍ୱିଲର୍ ଭିତରକୁ ଏଠି ଛାଡ଼ନ୍ତିନି। ତ ଆମେ ଆସିକି ସେଠି ଯେଉଁ ବସିଥିଲେ ସେ ତାଙ୍କର ଷ୍ଟାଫ୍ଙ୍କୁ ଆମେ ଯାଇକି ପଚାରିଲୁ। ସେମାନେ କହିଲେ କି ନାଇଁ, ଗାଡ଼ି ଏଣ୍ଟ୍ରି ନାହିଁ ଭିତରକୁ। ତ ଆମେ ଗାଡ଼ି ରଖିକି ନିଜେ ଆମେ ଚାଲି ଚାଲିକା ଗଲୁ ଭିତରକୁ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ଜାଣିବାକୁ ପାଇଲି, ଗାଡ଼ି ଛଡ଼ା ଯାଇପାରିବ, କିନ୍ତୁ ଯଦି ଆପଣଙ୍କର ସେ ଭିତରେ କୌଣସି ଷ୍ଟାଫ୍ ଯଦି ଆପଣଙ୍କର ଚିହ୍ନା ଥିବେ କିମ୍ବା ଆପଣଙ୍କ ରିଲେଟିଭ୍ ଥିବେ, ତାହେଲେ ଆପଣ ଗାଡ଼ି ଭିତରକୁ ଏଣ୍ଟ୍ରି କରିପାରିବେ। ଯିଏକି ଆମକୁ ଏଇ ଯେଉଁ ଷ୍ଟାଫ୍ ଜଣଙ୍କର ଆମକୁ ଯେଉଁଟାକି କହିଥିଲେ।
କୋଉଠି?
ସେଇ ଯୋଉ ତାଙ୍କ ଡ୍ୟାମଟା ପୁରା ଯେମିତି ପୁରା କୋଉ ଖସିବ ନା କଣ ପଥର ଉଠୁଛି।
ବର୍ତ୍ତମାନ ଆପଣ ଏଇଠୁ ଏଇ ଯେଉଁ ଜାଗାର ଭିଉଟାକୁ ଆଗ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ଏଟାକୁ ଇମାଜିନ୍ କରନ୍ତୁ, ଯଦି ଆପଣ ଏଇଠି ଥରେ ବୁଲିବାକୁ ଆସିବେ, ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଥରେ ଆସିକି ଆପଣ ଖାଲି ଏଠି ବୁଲିକି ଯାଆନ୍ତୁ। ଆଉ ଯଦି ମୁଁ ଏଇ ଜାଗା ବିଷୟରେ କିଛି କହିବି, ହୁଏତ କମ୍ ପଡ଼ିଯିବ, କିନ୍ତୁ ପ୍ରକୃତିର ଦୃଶ୍ୟ ଏଇଠି ହିଁ ଆପଣ ଜାଣିପାରିବେ କେତେ ସୁନ୍ଦର ଆଉ କେତେ ପୁରା ଆପଣଙ୍କର ମନ ଭରିଯିବ। ଦେଖନ୍ତୁ, ଚାରିପଟେ ପାହାଡ଼ ଆଉ ମଝିରେ ବୋହିଯାଇଛି ବୈତରଣୀ ନଦୀ, ଆଉ ସେଇ ବୈତରଣୀ ନଦୀ ଉପରେ ଯେଉଁଟାକି ଅଛି ଏଇ ବ୍ୟାରେଜ୍। ତ ଦେଖନ୍ତୁ, ଏ ବ୍ରିଜ୍ ଉପରେ ଯଦି ଠିଆ ହେଇକି ଦେଖିବେ, ଗୋଟେ ପଟେ ପଥର ଆଉ ସେଠି ବୋହି ଆସିଛି ଛୋଟ ଛୋଟ ଜଳଧାରା, ଆଉ ଅନ୍ୟପଟେ ବୈତରଣୀ ନଦୀର ଶାନ୍ତ ଜଳରାଶି କେତେ ସୁନ୍ଦର ଲାଗୁଛି, ଖାଲି ଏହାକୁ ଆପଣ ଇମାଜିନ୍ କରନ୍ତୁ। ଯେମିତି କୁହନ୍ତିନି କି ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଯେତେ ଥର ଏଠିକି ଆସିବେ, ଆପଣ କିଛି ନୂଆ ନୂଆ ଜିନିଷ ବି ଦେଖିପାରିବେ। ଆରେ, ସିଏ କ'ଣ ତାମିଲ କଥା ଖୋଜିଲେଣି? ଏମାନେ ବୋଧେ ମୁଭି ସୁଟିଂ କରିବେ। ଆଉ ଦେଖିବା କ'ଣ ଚାଲିବ ତାଙ୍କର। ଏ ରେ ବାବା, ଚାଲିଲା ତାଙ୍କର ଫାଇଟିଂ ଆରମ୍ଭ ହେଇଗଲା। ଏବେ ଫାଇଟିଂ ସରିଗଲା, ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। Fighting mood off, dancing mood on. ଚାଲନ୍ତୁ ଦେଖିବା, ଆଗକୁ ଆଗକୁ ଚାଲ, ମାଡ଼ି ଚାଲ। ତ ଆମେ ଆଗକୁ ଆଗକୁ ମାଡ଼ିଗଲୁ। ତ ସମସ୍ତଙ୍କର ଇଚ୍ଛା ଥିଲା ତଳେ ଯାଇକି କିଛି ଫଟୋ କ୍ଲିକ୍ କରିବାର, କିନ୍ତୁ ଯେହେତୁ ବର୍ଷା ପାଗ ଆଉ ସନ୍ଧ୍ୟା ଧୀରେ ଧୀରେ ହେଇ ଆସିଲାଣି, ଆମେ ଆଉ ତଳକୁ ଯିବା ସମ୍ଭବ ନଥିଲା। ପୁରା ଅନ୍ଧାରିଆ କରିକି ସେପଟୁ ବର୍ଷା ମାଡ଼ି ଆସିଲାଣି, ତ ଆମେ ସେଥିପାଇଁ ଆଉ ତଳକୁ ଯାଇପାରିଲୁନୁ। ତ ଏଇ ବ୍ୟାରେଜ୍ ଉପରେ ଟିକେ ବୁଲାବୁଲି କରିକି ଫେରି ଆସିବୁ ବୋଲିକି ଭାବିଲୁ। ତ ସେ ଗୋଟେ ଛୁଆଟା, ସିଏ ତାର ଆଗେ ଆଗେ ତାର ମାଡ଼ି ଚାଲିଛି। ଇଏ ଆମର ତିନୋଟି ଡନ୍ ଚାଲିଛନ୍ତି ପଛରେ। ଦୁଇ ସାଇଡ଼୍ର ଭ୍ୟୁକୁ ସେମାନେ ଏନ୍ଜୟ କରିକି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ତ ଏପଟେ ପାପାଲି ସେ ଗୋଟେ ବାଡ଼ିଟେ ଧରିଛି, ଆଉ ତା ଭାଇ ତା ପାଖରୁ ସେ ବାଡ଼ିଟା ଛଡ଼େଇ ଆଣିଛି ବୋଲିକି ସେ ବାକି ତାର କାନ୍ଦୁଛି। ଆଉ ଏପଟ ସେପଟ ସେ ଧାଇଁକି ପଳାଉଛି ବୋଲିକି ତା ଭାଇ ତାକୁ କାନ୍ଧରେ ବସେଇ ପକେଇଛି। ଏଇ ସୁନ୍ଦର ଦୃଶ୍ୟକୁ ଯେତେ ଦେଖିଲେ ବି ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ସେପଟେ କଳାହାଣ୍ଡିଆ ମେଘ ବି ଆସିଗଲାଣି ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ତ ଆମେ ଧୀରେ ଧୀରେ ଘରକୁ ଆସିବା ପାଇଁ ସମସ୍ତେ ବ୍ୟସ୍ତ ହେଇଗଲେ। ଯେହେତୁ ଆମେ ଟିକେ ଲେଟ୍ରେ ବାହାରିଥିଲୁ, ବୁଲାବୁଲି କରିକି ରିଟର୍ଣ୍ଣ କରିଲା ବେଳକୁ ସନ୍ଧ୍ୟା ହେଇ ଆସିଥିଲା। ଦେଖନ୍ତୁ ଏ ବ୍ରିଜ୍ ଉପରେ କେତେ ଜୋରରେ ପବନ ବହୁଛି ଆଉ ମେଘ ବି ମାଡ଼ି ଆସିଲାଣି। ତ ଆମେ ବୁଲାବୁଲି ସାରିକି ରିଟର୍ଣ୍ଣ କରିବା ପାଇଁ ବାହାରିଲୁ। ଆଉ ଏଇ ଯେଉଁ ସୁନ୍ଦର ଦୃଶ୍ୟକୁ ଛାଡ଼ିକି ଆସିବା ପାଇଁ ତ ଏମିତିରେ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ସନ୍ଧ୍ୟା ବି ହେଇ ଆସିଲାଣି। ତ ଆମେ ବାହାରିଲୁ ସମସ୍ତେ।
ଏଇଟା ଆସିଗଲା ଜଙ୍ଗଲ ସଫାରି।
ତ ଆମେ ରିଟର୍ଣ୍ଣ କଲା ବେଳକୁ ଦେଖିଲୁ ଏଇଟା ଜଙ୍ଗଲ ସଫାରି, ଆଉ କିଛି ଟୁରିଷ୍ଟ ମାନେ ଆସିଥିଲେ ଦରଗଡ଼ିଶିଳା ବୁଲିବା ପାଇଁ। ଆକ୍ଚୁଆଲି ଏଇ ଯେଉଁ ଜଙ୍ଗଲ ସଫାରିଟି ଘଟଗାଁର ଆଟେଇ ଜଙ୍ଗଲ ସଫାରି। ଟିକେଟ୍ କାଟିକି ଆପଣ ଏଇ ଜଙ୍ଗଲ ସଫାରିର ମଜା ନେଇପାରିବେ ଏବଂ ବଣ ଜଙ୍ଗଲର ଜୀବଜନ୍ତୁଙ୍କୁ ମଧ୍ୟ ଦେଖିପାରିବେ। ଆକ୍ଚୁଆଲି ଏଇ ଜଙ୍ଗଲ ସଫାରିଠୁ ମୁର୍ଗା ପାହାଡ଼ ଛକରୁ ଆରମ୍ଭ ହୁଏ। ଏଥିରେ ବସି ଆପଣମାନେ ଜଙ୍ଗଲରେ ଥିବା bird watching tower, Buddha view point, Gundicha Ghagi waterfall ଏବଂ ଦରଗଡ଼ିଶିଳା ଆଦି ଜାଗା ବୁଲିକି ଦେଖିପାରିବେ। ଏହାର ଟିକେଟ୍ ପ୍ରାଇସ୍ ପର୍ ପର୍ସନ୍ 200ରୁ 250 ଭିତରେ ରହିବ।
ଏବେ ଆମେ ରିଟର୍ନ କରୁଛୁ ଘରକୁ ଆଉ ଏଇଠି ଆମର ଦି ଜଣ ହଜି ଯାଇଛନ୍ତି, ହଜିଛନ୍ତି, ଆମ ପାଖରେ ଅଛନ୍ତି। ଚାଲ। ଆଉ ମୁଁ ବି ଏବେ ଗାଡ଼ିରେ ବସି ଯାଇଛି। ରୁହ ରୁହ ରୁହ, ମୁଁ କାହା ଏବେ ମୁଁ ବି ଗାଡ଼ିରେ ବସି ଯାଇଛି। ମୁଁ ଏବେ ଗାଡ଼ିରେ ବସି ଯାଇଛି। ଦେଖନ୍ତୁ, ଆମେ ଗାଡ଼ିରେ ବସି ଯାଇଛୁ।
ଜଣ ଜଣ କରିକି ଆମେ ସେଠାରୁ ବାହାରି ଆସିଲୁ। ଆସିକି ଗାଡ଼ିରେ ବସିଲୁ ଆଉ ବସିକି ଦରଗଡ଼ିଶିଳାକୁ ବାଏ ବାଏ କରିକି ଘର ଅଭିମୁଖେ ଯାତ୍ରା ପୁଣି ଷ୍ଟାର୍ଟ କଲୁ। ଆଉ ଫେରୁ ଫେରୁ ଏଠି ଆମକୁ ସନ୍ଧ୍ୟା ହେଇଗଲା, ପ୍ରାୟ ଆମର 5:30 ଟାଇମ୍ ପାଖାପାଖି ହେଇଗଲା। ଆଉ ତାଙ୍କର 6ଟା ବେଳେ ଗେଟ୍ କ୍ଲୋଜ୍ ଥାଏ। ତ ସେଇଠୁ ଆମେ ବାହାରିକି ପଳେଇ ଆସିଲୁ।
ରାତି 12ଟାରେ ତୁ ଆସିବୁ।
କଥା କ'ଣ କି, ଆମେ ରିଟର୍ଣ୍ଣ କଲାବେଳେ ସେ ରାସ୍ତା ସାଇଡ଼୍ରେ କିଛି ପିଲା କୁସୁମ କୋଳି ଖାଉଥିଲେ। ତ ଆମେ ତାଙ୍କୁ ପଚାରିକି ବୁଝିଲା ବେଳକୁ ସେମାନେ କହିଲେ, ଏଇ ପାଖ ଗାଁରେ ଏଇ ଗଛରୁ ଆମେ କୁସୁମ କୋଳି ପାରିକି ଖାଉଛୁ ବୋଲିକି। ତ ଆମେ ସେମାନଙ୍କୁ କହିଲୁ, ଚାଲ ଆମକୁ ଦୁଇଟା ଦେବ, ଆମେ ଆଜି କୁସୁମ କୋଳି ଟିକେ ଖାଇବୁ। ତ ଏଇ ଯେଉଁ ପିଲାଟି ଯାଉଛି, ସେ ପିଲାଟି ଆମକୁ ନେଇକି ଆସିଲା ଆଉ ସେ ନିଜେ ଗଛରୁ ଚଢ଼ିକି ଆମକୁ କୁସୁମ କୋଳି ଦେଲା। ଆଉ ଆମେ ସେଇଠୁ କୁସୁମ କୋଳି ନେଇକି ଆସିଲୁ। ଆଉ ଆପଣମାନଙ୍କୁ ଦେଖେଇବୁ ଯେ ଆମେ କେତେ କୁସୁମ କୋଳି ଆଣିଛୁ। ମିନିମମ୍ 4-5 କେଜିର କୁସୁମ କୋଳି ତା ପାଖରୁ ନେଇକି ଆସିଲୁ। ଏଇ ପିଲାଟି ସେ ସମୟରେ ଖାଉଥିଲା କୁସୁମ କୋଳି, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକି ବଢ଼ିଆ ସେ ବଢ଼ିଆ ମଜାରେ ଖାଉଥିଲା।
ପୁରା ଟେଷ୍ଟି ଖାଇବାଟା ଖାଉଛ। ଲୁଣି ଲଙ୍କା ଦେଇ କୁସୁମ କୋଳି ପୁରା ଚିନି ପରିକା,
ଏଇ ଦେଖନ୍ତୁ କୁସୁମ କୋଳି।
ଚିନି ପରିକା ମିଠା।
ତ ଆପଣମାନେ ତ କେବେ ଖାଇନଥିବେ। ଏଇ ଦେଖନ୍ତୁ କୁସୁମ କୋଳି, ତା ଭିତରଟା କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ।
ଥରେ ଖାଇଲେ ଆଉ ଥରେ ଖୋଜିବ।
ମୁଁ ଭାଙ୍ଗିକି ଦେଖାଉଛି, ଏଇ ଦେଖନ୍ତୁ। ଆଉ ଆକୁ ଖାଇଲେ ଆପଣଙ୍କୁ ଖଟା ମିଠା ଫ୍ଲେଭର୍ ଲାଗିବ ଆଉ ବଢ଼ିଆ ବି ଲାଗିବ। ଆଉ ଫେରିଲା ବେଳେ, କୁସୁମ କୋଳି ନେଇକି ଆସିକି ଫେରିଲା ବେଳେ ଏ ପିଲାମାନେ ଏଠି ବସିଥିଲେ, ତାଙ୍କୁ ଆମେ ବାଏ ବାଏ କରିକି ଆମେ ଆସିଲୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଦରଗଡ଼ିଶିଳାର ମଜାମସ୍ତିର ଦିନ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହିଲୁ।